ହାରିଗଲେ କେଜ୍ରିୱାଲ। ଏ ଜନ୍ମରେ ଦିଲ୍ଲୀରେ ଆପ୍କୁ ହରାଇ ପାରିବେନି ମୋଦି। ଏଥିଲାଗି ଆଉ ଏକ ଜନ୍ମ ନେବାକୁ ପଡ଼ିବ। 2025 ଛାଡ଼ନ୍ତୁ, 2050 ଯାଏଁ ବି ମୋଦି ଦିଲ୍ଲୀ ଦଖଲ କରିପାରିବେନି ବୋଲି କହିଥିଲେ କେଜ୍ରିୱାଲ।
मैं नरेंद्र मोदी जी को कहना चाहता हूं, मोदी जी, इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी को। आपको दूसरा जन्म लेना पड़ेगा, इस जन्म में तो नहीं हरा सकते आप आम आदमी पार्टी को दिल्ली में।
अगर आप रोकने की कोशिश करोगे और फिर सोचोगे मैं दिल्ली जीत लूं, इस जन्म में तो नहीं जीत पाओगे मोदी जी। मैं कह रहा हूं अभी 2025 तो छोड़ो, 2050 का चुनाव भी दिल्ली में नहीं जीत पाओगे, यही हाल रहा तुम्हारा।
ନୂଆଦିଲ୍ଲୀ ଆସନରୁ 2013ରୁ କ୍ରମାଗତ ଜିତି ଆସୁଥିବା କେଜ୍ରିୱାଲଙ୍କୁ କିନ୍ତୁ ଏଥର ବଡ଼ ଝଟକା ଲାଗିଛି। ଆଉ କେଜ୍ରିୱାଲଙ୍କ ଏ ଦମ୍ଭୋକ୍ତିକୁ ମୋଦି ପାଣିଚିଆ କରିଦେଲେ ଶେଷରେ। କେବଳ ନିଜେ ହାରିଲେନି, ପୁରା ଦଳ ବି ବଡ଼ ବିପର୍ଯ୍ୟୟ ଦେଖିଲା। ପରବେଶ ବର୍ମାଙ୍କଠୁ 4000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନ ହାରିଛନ୍ତି କେଜ୍ରିୱାଲ। କେଜ୍ରିୱାଲ କହିଛନ୍ତି, ସେ କ୍ଷମତା ଲାଗି ରାଜନୀତିକୁ ଆସିନଥିଲେ, ଜନସେବା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆପ୍ ଗଠନମୂଳକ ବିରୋଧ ଭାବେ ନିଜ କର୍ତ୍ତବ୍ୟ ତୁଲାଇବ।
हम समाज सेवा, जनता के सुख दुख में काम आना, व्यक्तिगत तौर पे जिसको भी जो ज़रूरत होगी, हम लोगों के सुख दुख में हमेशा काम आएंगे, क्योंकि हम राजनीति में कोई सत्ता के लिए नहीं आए। हम राजनीति को एक ज़रिया मानते हैं जिसके ज़रिए जनता की सेवा की जा सके, जिसके ज़रिए लोगों के सुख दुख में काम आया जा सके। वो काम हम करते रहेंगे और हमें आगे भी इसी तरह से जनता के सुख दुख में काम आना है।
ଆଉ ଏମିତିରେ ରାଷ୍ଟ୍ରୀୟ ରାଜନୀତିରେ ଚର୍ଚ୍ଚିତ ଚେହେରା ହୋଇପଡ଼ିଥିଲେ। ଅନଶନରୁ ଅନେକ ଥର ଗିରଫ ବି ହୋଇଥିଲେ କେଜ୍ରିୱାଲ। ଅନେକ ଆନ୍ଦୋଳନ ସତ୍ତ୍ୱେ ଜନ ଲୋକପାଳ ଆଇନ ତିଆରି ହୋଇପାରିଲାନି। ଆଉ 2012 ଗାନ୍ଧୀ ଜୟନ୍ତୀରେ ଏଥିଲାଗି କେଜ୍ରିୱାଲ ଏକ ରାଜନୈତିକ ଦଳ ପ୍ରତିଷ୍ଠା ଲାଗି ଘୋଷଣା କରିଥିଲେ। ନଭେମ୍ବର 26, 2012ରେ ଆପ୍ ଦଳ ପ୍ରତିଷ୍ଠା କରିଥିଲେ କେଜ୍ରିୱାଲ। 13 ବର୍ଷ ଭିତରେ ଏହି ଦଳ ପଞ୍ଜାବ, ଗୁଜୁରାଟ ଓ ଗୋଆରେ ନିଜର ସ୍ଥିତି ଜାହିର କରିପାରିଛି। ସେପଟେ ହାରିବା ପରେ କେଜ୍ରିୱାଲଙ୍କ ପ୍ରତି ବିପତ୍ତି ବଢ଼ିଛି। ପରବେଶ ବର୍ମା କହିଛନ୍ତି, ଆପ୍ ସରକାର ଅମଳରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଏସ୍ଆଇଟି ଗଠନ ହେବ। ଆନ୍ଦୋଳନର ଆଳରେ ରାଜନୀତି ପାର୍ଟି କରିବା ଉଦ୍ଦେଶ୍ୟ ଥିଲା କହି ଅନେକ ଦଳ ଆରମ୍ଭରୁ ଆରୋପ ଲଦିଥିଲେ, କିନ୍ତୁ ଏହାକୁ ଖାତିର କରିନଥିଲେ ସେ। ଦେଶରୁ ଭ୍ରଷ୍ଟାଚାର ହଟାଇବାକୁ ହେଲେ ରାଜନୀତିରେ ଏଣ୍ଟ୍ରି କରି ବ୍ୟବସ୍ଥାକୁ ବଦଳାଇବା ଏକମାତ୍ର ବିକଳ୍ପ ବୋଲି କହିଥିଲେ କେଜ୍ରିୱାଲ। ଆଉ ଆଜିକା ଦିନରେ ଜାତୀୟ ଦଳ ଭାବେ ମାନ୍ୟତା ପାଇଛି ଆପ୍। ବିଜେପି, କଂଗ୍ରେସ, ଟିଏମସି ପରେ ଦେଶର ଅଧିକ ବିଧାୟକ ଥିବା ପାର୍ଟି ଥିଲା ଆପ୍। ରାଜ୍ୟସଭାରେ ବି ଅଧିକ ସାଂସଦ ପଠାଇବାରେ ଚତୁର୍ଥ ନମ୍ବରରେ ଥିଲା। 2013ରେ ପ୍ରଥମ ପଦାର୍ପଣରେ 70ରୁ 28 ଆସନରେ ବାଜି ମାରିଥିଲା ଆପ୍। ଦିଲ୍ଲୀର ତିନିଥରର ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ରେକର୍ଡ ଭୋଟରେ ହରାଇଥିଲେ କେଜ୍ରିୱାଲ। କଂଗ୍ରେସ ସହ ଗଠବନ୍ଧନ କରି ସରକାର କରିଥିଲେ ସୁଦ୍ଧା ଏହା ମାତ୍ର 49 ଦିନ ତିଷ୍ଠିଥିଲା। ଫେବୃଆରୀ 14, 2014ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବହୁମତ ନଥିବାରୁ ଜନଲୋକପାଳ ବିଲ୍ ପାରିତ କରିପାରିଲୁନି କହି ପୁଣି ଭୋଟରଙ୍କ ପାଖକୁ ଗଲେ କେଜ୍ରିୱାଲ। ଏହାପରେ ଶାସନ କ୍ଷମତାକୁ କେଜ୍ରିୱାଲ ଯେଭଳି ଦମଦାର ଢଙ୍ଗରେ ଫେରିଲେ ତାହା ଅତୀତ। 2 ବର୍ଷର ଦଳ 70ରୁ 67 ଆସନ ଆଣି ଇତିହାସ ରଚିଥିଲା। ଏହାପରେ ଧୀରେ ଧୀରେ ଅନେକ ଘନିଷ୍ଠ ସହଯୋଗୀ ଯେମିତିକି କୁମାର ବିଶ୍ୱାସଙ୍କ ସହ ତିକ୍ତତା ବଢ଼ିଥିଲା। ଅନେକ ବଡ଼ ନେତା ଦଳ ଛାଡ଼ିଥିଲେ ସୁଦ୍ଧା 2020ରେ ଏହାର ପ୍ରଭାବ ପଡ଼ିନଥିଲା ଆପ୍ କି ଅରବିନ୍ଦଙ୍କ ଉପରେ। ସେଥର 62 ଆସନରେ ଜିତିଥିଲେ, ଚମତ୍କାର କରିଥିଲେ। 2014 ଲୋକସଭା ନିର୍ବାଚନରେ 4ଟି ସିଟ୍ ଜିତିଥିଲା ବେଳେ 2019ରେ ମାତ୍ର ଗୋଟିଏ ସିଟ୍ ଜିତି ପାରିଥିଲା ଆପ୍। ତେବେ ମଦ ଦୁର୍ନୀତି ମାମଲାରେ ଫସି ଜେଲ୍ ଯାଇଥିଲେ କେଜ୍ରିୱାଲ। ଜେଲ୍ରୁ ବି ସରକାର ଚଳାଉଥିଲେ କେଜ୍ରିୱାଲ। ଯେପର୍ଯ୍ୟନ୍ତ ଦିଲ୍ଲୀବାସୀ ତାଙ୍କୁ ସଚ୍ଚୋଟତାର ସାର୍ଟିଫିକେଟ୍ ଦେବେନି, ସେ ଯାଇ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେନି ବୋଲି କହି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେପ୍ଟେମ୍ବର 21ରେ ଅତିଶି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। କେଜ୍ରିୱାଲଙ୍କ ମାଗଣା ବିଜୁଳି ଓ ପାଣି ଦିଲ୍ଲୀବାସୀଙ୍କ ମନ ଛୁଇଁଥିଲା। ହେଲେ ଏଥର ଆପ୍, ଅରବିନ୍ଦ ଓ ସରକାର ଭିତରେ ହଲଚଲ ଦେଖି ଦିଲ୍ଲୀବାସୀ ମୁହଁ ଫେରାଇ ନେଲେ। ଜନାଦେଶରେ କେଜ୍ରିୱାଲଙ୍କୁ ତାଙ୍କ ସଚ୍ଚୋଟପଣିଆର ସାର୍ଟିଫିକେଟ୍ ଦେଲାନି ଦିଲ୍ଲୀ ଭୋଟର। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।